ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ଯିଏ ଦୟାରେ ଦୟାରେ
ମହର୍ଷି ଅଙ୍ଗିରା ଇଏ ହେଉଛନ୍ତି ଭୃଗୁଙ୍କର ସହଜାତ ଭ୍ରାତା। ଆପଣମାନେ ଜାଣନ୍ତି, ସପ୍ତର୍ଷି ମଣ୍ଡଳରେ ଏଇ ଅଙ୍ଗିରା ଅଛନ୍ତି। କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ସପ୍ତ ଋଷିଙ୍କ ଭିତରେ ଅନ୍ୟତମ ହେଉଛନ୍ତି ଅଙ୍ଗିରା। ଅଗ୍ନିଙ୍କ ସହିତ ସମ୍ପର୍କ ରହିଥିବାରୁ ଅଗ୍ନିରକ୍ଷକ ମଠ ବଡ଼ଛତା ମଠ ର ତତ୍ତ୍ୱାବଧାନରେ ଅଙ୍ଗିରା ଆଶ୍ରମ ରହିଛି। ଆମ ସମ୍ମୁଖରେ ଯେଉଁ ଦୋଳ ମଣ୍ଡପ ସାଇ ରହିଛି, ତା ଯେଉଁ ଜହ୍ନିମୁଣ୍ଡିଆ, ସେଇ ଜହ୍ନିମୁଣ୍ଡିଆ ଛକରେ ଅଙ୍ଗିରାଙ୍କ ଆଶ୍ରମ ରହିଛି। ସେଇଠି ବଟବୃକ୍ଷ ରହିଛି, ତା ନାଁ ହେଉଛି କାମ୍ୟ ବଟ, ନାରାୟଣ ବଟ। ପାଖରେ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ମଧ୍ୟ ରହିଛି ଏବଂ ତା ଚାରିପାଖରେ ରହିଛି ସୁଦର୍ଶନ ବେଢ଼ା। ଆଗେ ସୁଦର୍ଶନ ଯାଇ ଅଙ୍ଗିରା ଆଶ୍ରମ ଚାରିପଟେ ପରିକ୍ରମା କରୁଥିଲେ, କିନ୍ତୁ ବର୍ତ୍ତମାନ ତାର ପରିସର ମଧ୍ୟ ସଂକୁଚିତ ହେଇଯାଇଛି। ଅଙ୍ଗିରା ଆଶ୍ରମର ଆଉ ସେ ସୁଦର୍ଶନ ବେଢ଼ା ପାଇଁ, ସୁଦର୍ଶନ ପରିକ୍ରମା ପାଇଁ ଆଉ ରାସ୍ତା ନାହିଁ। ଚାରିପଟ ଆବର୍ଜନାମୟ, କେବଳ ଆଶ୍ରମଟି ମାତ୍ର ରହିଛି। ସେଇ ବାଡ଼ି ନୃସିଂହ, କଣ୍ଡୁ ନୃସିଂହ, ସୁଦର୍ଶନ ଯେଉଁମାନେ ଅଛନ୍ତି ପ୍ରତିନିଧି ଦେବତା, ସେମାନେ ମଧ୍ୟ ଏଇ ଆଶ୍ରମକୁ ଯାଆନ୍ତି। ଏଇ ଅଙ୍ଗିରା ଆଶ୍ରମ ପ୍ରାଚୀନ ବୈଦିକ ଆଶ୍ରମ। ଅଙ୍ଗିରା ଆଶ୍ରମରେ ସ୍ଥିତ ନାରାୟଣ ବଟ ବା କାମ୍ୟ ବଟ ଠାରୁ କଳ୍ପ ବଟ ପର୍ଯ୍ୟନ୍ତ ଯେଉଁ ସ୍ଥାନ ଅତ୍ୟନ୍ତ ପବିତ୍ରମୟ। ସେଠି ଅଙ୍ଗିରାଙ୍କ ପୀଠରେ ଗୋଟିଏ ଜପଘର ରହିଛି, କ୍ଷୁଦ୍ର ମନ୍ଦିର ରହିଛି ଏବଂ ପାକଶାଳା ରହିଛି। ପ୍ରତିଦିନ ବଡ଼ଛତା ମଠ ତରଫରୁ ଏଠାରେ ସେବା ପୂଜା କରାଯାଏ। ବଡ଼ଛତା ମଠ ତରଫରୁ ସେଠି ମଧ୍ୟ ଦେବତାଙ୍କୁ ରଖାଯାଇଛି। ତା ସହିତ ଗୋଟେ କଥା, ଇଏ ହେଉଛନ୍ତି ଅଙ୍ଗିରା, ତାଙ୍କ ପୁତ୍ର ହେଉଛନ୍ତି ବୃହସ୍ପତି। ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ ଏବଂ ଭୃଗୁଙ୍କ ପୁତ୍ର ଉଶନା, ସେ ହେଉଛନ୍ତି ଅସୁରମାନଙ୍କର ଗୁରୁ। ଦୁଇ ଋଷିଙ୍କର ପ୍ରାଧାନ୍ୟ ଆପଣମାନେ ନିଶ୍ଚୟ ଲକ୍ଷ୍ୟ କରିପାରିବେ। ଏଇଠି ପ୍ରତି ସଂକ୍ରାନ୍ତିରେ ସାଇର ଉଦ୍ୟୋଗୀ ଯୁବକମାନଙ୍କ ଦ୍ୱାରା ଅନ୍ନ ପ୍ରସାଦ ଭୋଗର ବ୍ୟବସ୍ଥା ରହିଛି, କରୁଛନ୍ତି। ଏବଂ ସେଇ ସୁଦର୍ଶନ, ବାଡ଼ି ନୃସିଂହ, କଣ୍ଡୁ ନୃସିଂହ ଏଇଠାକୁ ବିଭିନ୍ନ ତିଥିରେ ଯାଆନ୍ତି। ଆଶ୍ରମର ପୁନରୁଦ୍ଧାର ହେବା ଆବଶ୍ୟକ। ଚାରିପଟ ସୁଦର୍ଶନ ବେଢ଼ା, ସୁଦର୍ଶନଙ୍କ ପରିକ୍ରମା ପାଇଁ ତାର ମଧ୍ୟ ବ୍ୟବସ୍ଥା ହେବା ଆବଶ୍ୟକ। ଜୟ ଜଗନ୍ନାଥ।
ସିନା ମିଳେ ଚକ୍ର ଆଢୁଆଳ କରି ସେ ରଖିଲେ, ଝଡ଼ରେ ବି ଦୀପ ଜଳେ। ଭାବ ମନ୍ଦିରରେ ଆଳତି ଜାଳିଲେ ତା ଦର୍ଶନ ସିନା ମିଳେ, ଚକ୍ର ଆଢୁଆଳ କରି ସେ ରଖିଲେ, ଝଡ଼ରେ ବି ଦୀପ ଜଳେ। ଯିଏ ପୁଣ୍ୟରେ ପୁଣ୍ୟରେ ପୁଣ୍ୟମୟ, ଯିଏ ଶୂନ୍ୟରେ ଶୂନ୍ୟରେ ଶୂନ୍ୟମୟ, କେବେ କୃଷ୍ଣ ରୂପ କେବେ ବିଶ୍ୱରୂପ, କେବେ କୃଷ୍ଣ ରୂପ କେବେ ବିଶ୍ୱରୂପ, ଦେଖିବୁ ରଖିଲେ କଲୟ। ଦୟାମୟ ଦୟାମୟ କ୍ଷମାମୟ କ୍ଷମାମୟ,